ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର, 12 ନଭେମ୍ବର 2024, 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭୁବନେଶ୍ୱର ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, ଉଡ଼ିଗଲା ଛାତ। ବାଣ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ବାଣ ଗୋଦାମ। ଭୁବନେଶ୍ୱର ଇନଫୋସିଟି ପଛପଟ ବସ୍ତିରେ ଏ ଅଘଟଣ ହୋଇଛି। ଭୟଙ୍କର ଅଗ୍ନିକାଣ୍ଡରେ ପ୍ରଚଣ୍ଡ ଶବ୍ଦ କରି ଉଡ଼ିଲା ଘରର କାନ୍ଥ ଓ ଛାତ। ତେବେ କେଉଁ କାରଣରୁ ନିଆଁ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବାଣ ପ୍ରସ୍ତୁତି ଚାଲିଥିବା ବେଳେ ଅଘଟଣ ହୋଇଥିବା ଜଣାପଡ଼ିଛି। ତେବେ ଘରର ଛାତ ଉଡ଼ି ଛିନ୍ଭିନ୍ ହୋଇଯାଇଛି। ବାଣ ମଧ୍ୟ ଏପଟ ସେପଟ ପଡ଼ିଥିବା ଦେଖାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଦୁଇ ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଛି। ତେବେ ବାଣ ଗୋଦାମଟି ଲେଡିଜ୍ ହଷ୍ଟେଲ ରହିଥିବା ନେଇ କୁହାଯାଉଛି। ନମ୍ବର 2, ବଦଳିଲା ପାଗ, 15 ରାଜ୍ୟରେ ବଢ଼ିବ ଶୀତ, ସୂଚନା ଦେଲା ପାଣିପାଗ ବିଭାଗ। 15 ତାରିଖ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାଠାରୁ ରାଜ୍ୟର ଶୀତ ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଶୀତର ପ୍ରକୋପ ଆରମ୍ଭ ହେଲାଣି। ବିଳମ୍ବ ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳୁଥିବା ବେଳେ ଶୀତ ଅନୁଭୂତ ହେଉଛି। ଭୋରୁ ଭୋରୁ ପ୍ରବଳ ଶୀତ ହେଉଥିବା ଦେଖିବାକୁ ମିଳିଛି। ଆସନ୍ତା 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି। ତା ପରଠାରୁ ଶୀତର ପ୍ରକୋପ ବଢ଼ିବା ଅନୁମାନ କରାଯାଉଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ମୟୂରଭଞ୍ଜ ଓ କେନ୍ଦୁଝର ପ୍ରବଳ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର। କାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ନମ୍ବର 3, ବର୍ଷକୁ 12ଟି ଋତୁସ୍ରାବ ଛୁଟି ପାଇବେ ଓଡ଼ିଶା ସରକାରୀ ମହିଳା କର୍ମଚାରୀ। ଓଡ଼ିଶା ଏଣିକି ଋତୁସ୍ରାବ ପାଇଁ ସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଛୁଟି। ଋତୁସ୍ରାବ ପାଇଁ ମାସକୁ ଗୋଟିଏ ହିସାବରେ ବର୍ଷକୁ 12ଟି ଅତିରିକ୍ତ ଛୁଟି ପାଇବା ମହିଳା କର୍ମଚାରୀ। ସରକାର ମହିଳା କର୍ମଚାରୀଙ୍କୁ 55 ବୟସ ପୂରଣ ହେବା ପର୍ଯ୍ୟନ୍ତ ଏହି ଛୁଟି ମିଳିବ। ଏନେଇ ସୋମବାର ଦିନ ଅର୍ଥ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ପାଇଁ ମାସକୁ ଗୋଟିଏ ଅତିରିକ୍ତ ଛୁଟି ମିଳିବ। ପ୍ରତି ମାସରେ ଦିନଟିଏ ଋତୁସ୍ରାବ ଜନିତ ଛୁଟି ସେହି ମାସରେ ହିଁ ନେବାକୁ ପଡ଼ିବ। ଗୋଟିଏ ମାସର ଋତୁସ୍ରାବ ଛୁଟି ତା ପର ମାସରେ ନେଇ ହେବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଗତ ସେପ୍ଟେମ୍ବର ମାସରେ ସରକାରୀ ମହିଳା କର୍ମଚାରୀଙ୍କ ଲାଗି ବାର୍ଷିକ ଅତିରିକ୍ତ ଛୁଟି 12 ଦିନକୁ ବୃଦ୍ଧି କରିବା ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହି ନିୟମ ଲାଗୁ ହେବା ପରେ ସରକାର ମହିଳା କର୍ମଚାରୀଙ୍କୁ ବାର୍ଷିକ 10 ଦିନ କାଜୁଆଲ ଲିଭ୍, 5 ଦିନ ସ୍ପେଶାଲ ଲିଭ୍ ସହ ଋତୁସ୍ରାବ ପାଇଁ 12 ଦିନର ଅତିରିକ୍ତ ଛୁଟି ମିଳିବ। ଏଣିକି ମହିଳା କର୍ମଚାରୀଙ୍କ ବର୍ଷକୁ ମୋଟ 27 ଦିନ ଛୁଟି ପାଇପାରିବେ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅପରାଧୀ ହେବେ ସାବାଡ଼, ବୁଲିବ ବାଇକ୍ ପିସିଆର। ଦିନକୁ ଦିନ କେନ୍ଦୁଝର ବଢ଼ିଛି ଅପରାଧୀ। କେଉଁ ଜାଗାରେ ପିସିଆର ଭ୍ୟାନ୍ ଯାଇପାରୁନାହିଁ, ସେହିଭଳି ଜାଗାରେ ଅପରାଧୀ ଭିଆଉଛନ୍ତି ଅପରାଧୀ। ଏହାକୁ ଆଖି ଆଗରେ ରଖି ସୋମବାର କେନ୍ଦୁଝର ପୁଲିସ ଅପରାଧୀ ନିୟନ୍ତ୍ରଣ କରିବାକୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅପରାଧୀ ଭିଆଇଥିବା ଜାଗାରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଆରମ୍ଭ ହୋଇଛି ଅତ୍ୟାଧୁନିକ ବାଇକ୍ ପିସିଆର ସେବା। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ 10ଟି ପିସିଆର ବାଇକ୍ ସେବା ସୋମବାର ଆରମ୍ଭ ହୋଇଛି। ବାଇକ୍ ଲାଗିବ ସ୍ୱତନ୍ତ୍ର କ୍ୟାମେରା, ସାଇରନ୍, ୱାକିଟକି, ଜିପିଏସ୍ ଭଳି ସେବା। ବାଇକ୍ ପିସିଆର ଯୋଗେ ପୁଲିସ ପାଟ୍ରୋଲିଂକୁ ଏତେ ଜୋରଦାର କରିବ, ଟାଉନ ଥାନା ଅଞ୍ଚଳର ଲୋକେ 112କୁ କଲ୍ କରି ଏ ସେବା ପାଇପାରିବେ। ଏ ସେବା ଦ୍ୱାରା ଅପରାଧୀ ନିୟନ୍ତ୍ରଣ ହୋଇପାରିବ ବୋଲି ପିସିଆର ସେବା ଡିଏସ୍ପି ଜିତେନ୍ଦ୍ର କୁମାର ଦଳେଇ ସୂଚନା ଦେଇଛନ୍ତି। ନମ୍ବର 5, ସିଂହଦ୍ୱାର ଦେଇ ଦର୍ଶନ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ। ପଞ୍ଚୁକ ତଥା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ଅନୁମତି ମିଳିଛି। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ମରିଚି କୋର୍ଟ ଛକରୁ ନିର୍ମାଣ ହୋଇଥିବା ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ ଦର୍ଶନ ପାଇଁ ପ୍ରବେଶ କରିବେ। ସେଭଳି ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ସହ ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଲାଇଫ୍ ଗାର୍ଡ ଓ ପୁଲିସ ମୁତୟନ ହେବେ। ବ୍ୟାରିକେଡ୍ରେ ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ଫ୍ୟାନ୍, ବସିବା ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ହୋଇଥିବା ବେଳେ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳା କରାଯିବ। ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଥିବାରୁ ଅସମ୍ଭବ ଭିଡ଼ ହୋଇବାର ସମ୍ଭାବନା ରହିଛି। ଏଣୁ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପରେ ଏଭଳି ନିଷ୍ପତ୍ତି ପ୍ରଶାସନ ପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ନମ୍ବର 6, ଡିସେମ୍ବର 15 ହେବ ସିଟିଇଟି 2024 ପରୀକ୍ଷା। ସିବିଏସ୍ଇ ପକ୍ଷରୁ ପରୀକ୍ଷା ତାରିଖ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ଡିସେମ୍ବର 2024କୁ ନେଇ ଅଫିସିଆଲ ନୋଟିଫିକେସନ ଜାରି କରାଯାଇଛି। ପ୍ରଦତ୍ତ ପ୍ରକ୍ରିୟା ଅନୁସାରେ ପ୍ରାର୍ଥୀମାନେ ନିଜ ନିଜର ଆବେଦନ ପତ୍ର ଜମା କରିପାରିବେ। ପ୍ରାର୍ଥୀମାନେ ସିଟିଇଟି ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନିକଟରେ ସିବିଏସ୍ଇ ପକ୍ଷରୁ ଏକ ନୋଟିଫିକେସନ ଜାରି କରାଯାଇଛି। ସେଥିରେ ସିଟିଇଟି ଡିସେମ୍ବର 2024 ତାରିଖ ପରିବର୍ତ୍ତନ ନେଇ ସୂଚନା ଦିଆଯାଇଛି। ଡିସେମ୍ବର 1 ତାରିଖରେ ହେବାକୁ ଥିବା ସିଟିଇଟି 2024 ପରୀକ୍ଷା ଏବେ ଡିସେମ୍ବର 15 ତାରିଖ ଆୟୋଜିତ କରାଯିବ। ସିଟିଇଟି ଡିସେମ୍ବର 2024 ପରୀକ୍ଷା ପାଇଁ ସେପ୍ଟେମ୍ବର 17ରୁ ଅକ୍ଟୋବର 16 ତାରିଖ ମଧ୍ୟରେ ପଞ୍ଜୀକରଣ କରାଯାଇଥିଲା। ପ୍ରାର୍ଥୀଙ୍କର ଆଗ୍ରହ ଦୃଷ୍ଟିରେ ରଖି ଡିସେମ୍ବର 14ରେ ପରୀକ୍ଷା ହେବା ନେଇ ନିର୍ଦ୍ଧାରିତ କରାଯାଇଛି। ତେବେ କୌଣସି ସହରରେ ଅଧିକ ସଂଖ୍ୟକ ପ୍ରାର୍ଥୀ ହେଲେ ସେ କ୍ଷେତ୍ରରେ ଡିସେମ୍ବର 15 ପରୀକ୍ଷା ହେବା ନେଇ ସ୍ଥିର କରାଯାଇଛି। ନମ୍ବର 7, ବଦଳିଲା ଶ୍ରୀମନ୍ଦିର ଧ୍ୱଜାବନ୍ଧା ନୀତି ସମୟ। କାର୍ତ୍ତିକ ମାସର ଅସମ୍ଭବ ଭିଡ଼ ଯୋଗୁଁ ଧ୍ୱଜାବନ୍ଧା ନୀତି ସନ୍ଧ୍ୟା ବଦଳରେ ଅପରାହ୍ନ 3ଟା 30 ଠାରୁ 4ଟା ମଧ୍ୟରେ କରିବାକୁ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଚୁନାର ସେବକମାନଙ୍କୁ ସ୍ୱତନ୍ତ୍ର ଆଦେଶ ଦିଆଯାଇଛି। ପ୍ରତିଦିନ ଅପରାହ୍ନ ସମୟରେ କମ୍ ଗହଳି ମଧ୍ୟରେ ଧ୍ୱଜାବନ୍ଧା ହେବା ଲକ୍ଷ୍ୟରେ ଏହି ନିର୍ଦ୍ଦେଶ ଜାରି କରାଯାଇଥିବା ମୁଖ୍ୟ ପ୍ରଶାସନ ସୂଚନା ଦେଇଛନ୍ତି। ଧ୍ୱଜାବନ୍ଧ ଦେଖିବା ପାଇଁ ମନ୍ଦିର ଭିତରେ ଓ ସିଂହଦ୍ୱାର କାହାର ବାହାର ରାସ୍ତାରେ ବହୁ ଭକ୍ତ ଗହଳି କରୁଛନ୍ତି। ଏଣୁ ପରବର୍ତ୍ତୀ ସପ୍ତାହଟି ପାଇଁ 3ଟା 30 ମିନିଟ୍ ସମୟରେ ଧ୍ୱଜାବନ୍ଧ ସମାପନ କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡର ଓ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଚୁନାର ସେବକମାନଙ୍କ ସହଯୋଗ କାମନା କରିବା ସହ କୌଣସି ବ୍ୟତିକ୍ରମ ଗ୍ରହଣ ନୁହେଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ଷଡ଼ଙ୍ଗୀ ସୂଚନା ଦେଇ କହିଛନ୍ତି। ନମ୍ବର 8, ରାମ ମନ୍ଦିର ଉପରେ ଆକ୍ରମଣ କରିବା ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ। ଖଲିସ୍ତାନୀ ଆତଙ୍କବାଦୀ ତଥା ଶିଖ ଫର ଜଷ୍ଟିସ୍ ଏସ୍ଏଫ୍ଜେ ର ମୁଖିଆ ଗୁରପତୱନ୍ତ ସିଂ ପନ୍ନୁ ଅଯୋଧ୍ୟା ରାମ ମନ୍ଦିର ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ସେ ଏକ ଭିଡ଼ିଓ ଜରିଆରେ ଏ ଧମକ ଦେଇଛନ୍ତି। ଏଥିରେ ସେ କାନାଡାର ହିନ୍ଦୁ ସାଂସଦ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ମଧ୍ୟ ଧମକ ଦେଇଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ପନ୍ନୁ ତା ବିବୃତ୍ତିରେ କହିଛି ଯେ ଆମେ ହିନ୍ଦୁତ୍ୱ ଚିନ୍ତାଧାରା ଜନ୍ମସ୍ଥାନ ଅଯୋଧ୍ୟାର ମୂଳଦୁଆକୁ ହଲାଇବ, ଯାହାକି ଭାରତ ଏକ ପବିତ୍ର ସ୍ଥାନ। ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଜାନୁଆରୀର ପ୍ରାଣ ପ୍ରତିଷ୍ଠା ସମୟରେ ରାମ ମନ୍ଦିର ପ୍ରାର୍ଥନା କରୁଥିବା ଚିତ୍ର ଦେଖାଯାଉଛି। ପନ୍ନୁ କାନାଡାର ଭାରତୀୟ ମାନଙ୍କର ମଧ୍ୟ ମନ୍ଦିରଠାରୁ ଦୂରରେ ରହିବାକୁ ଚେତାବନୀ ଦେଇଛି। ତେବେ ପନ୍ନୁ ପୂର୍ବରୁ ମଧ୍ୟ ଭାରତ ଆତଙ୍କ ଧମକ ଦେଇଛି। ସେ କହିଛନ୍ତି ଯେ ଶିଖ ଦଙ୍ଗାକୁ 40 ବର୍ଷ ପୂରଣ ହେବ, ଏୟାର ଷ୍ଟ୍ରାଇକ୍ ବିମାନ ଉପରେ ଆକ୍ରମଣ ହୋଇପାରେ। ପନ୍ନୁ ଆନ୍ତର୍ଜାତିକ ଯାତ୍ରୀ ନଭେମ୍ବର 1ରୁ 11 ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ଉଡ଼ାଣ ନ ହେବା ପାଇଁ ଚେତାବନୀ ଦେଇଥିଲେ। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ପଢ଼ିବା ପାଇଁ ଆମକୁ ଫଲୋ କରନ୍ତୁ। ନମ୍ବର 9, ଆପଣ ସିଗାରେଟ୍ ଅଭ୍ୟାସ ଛୁଆଙ୍କ ପାଇଁ ସାଜୁଛି ବିଷ, ଦିବ୍ୟାଙ୍ଗ କରିଦେବ ସିଗାରେଟ୍ ଧୂଆଁ। ଏହି ଦୁଃଖ କଷ୍ଟକୁ ଟିକେ ହାଲୁକା କରିବା ପାଇଁ ମଣିଷ ଏକ ସରଳ ମାଧ୍ୟମକୁ ଆଦର ନେଇଛି ସିଗାରେଟ୍। ସିଗାରେଟ୍ ଟାଣୁଥିବା କୌଣସି ବ୍ୟକ୍ତିକୁ କାହିଁକି ସିଗାରେଟ୍ ଟାଣୁଛୁ ପ୍ରଶ୍ନ କଲେ ସେ ନିହାତି କହିବେ, ଟେନସନକୁ ଟିକେ କମାଇବା ପାଇଁ ଟାଣି ଦେଉଛୁ। ଆଉ ହେଲେ ଏ ସିଗାରେଟ୍ କ'ଣ ସତରେ ଟେନସନ୍ କମାଏ? ବର୍ତ୍ତମାନ ସିଗାରେଟକୁ ଯୁବପିଢ଼ି ଫ୍ୟାସନ୍ ତାଲିକାରେ ବି ସାମିଲ କରିଦେଇଛନ୍ତି ସେ କହିଲେ କିଛି ଭୁଲ ହେବ ନାହିଁ। କର୍ପୋରେଟ୍ ସେକ୍ଟର କର୍ମଚାରୀଙ୍କ ଆରମ୍ଭ କରି କଲେଜ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତ ସିଗାରେଟ୍ ଯେମିତି ଏକ ଫ୍ୟାସନ୍ ଷ୍ଟାଇଲ୍ ଭଳି ଲାଗୁଛି। ବାପା ମା ଘରେ ଛୋଟ ପିଲା ଥିବା ସତ୍ତ୍ୱେ ସିଗାରେଟ୍ ଟାଣି ଧୂଆଁ ଏପରି ଛାଡ଼ୁଛନ୍ତି ଯେମିତି କୌଣସି ଟ୍ରେନ୍ ଇଞ୍ଜିନ୍। ଏଥିରେ ସମସ୍ୟା କ'ଣ ହେଉଛି ଜାଣିଛନ୍ତି? ଭୁଲ କରୁଛନ୍ତି ଆପଣ, ହେଲେ ଦଣ୍ଡ ପାଉଛନ୍ତି ଆପଣଙ୍କ ଛୁଆ। ବଡ଼ ହେଲେ ଏଭଳି ପିଲାଙ୍କ କ୍ଷେତ୍ରରେ ୟୁଟାଇଟାଇସ୍ ଆର୍ଥ୍ରାଇଟିସ୍ର ଆଶଙ୍କା 75% ବଢ଼ିଥାଏ। ୟୁଟାଇଟାଇସ୍ ଆର୍ଥ୍ରାଇଟିସ୍ର ଶରୀର ଇମ୍ୟୁନିଟି ସିଷ୍ଟମ ହିଁ ଗଣ୍ଠି ଉପରେ ଭାରି ପଡ଼ିଥାଏ, ଯାହାଦ୍ୱାରା ଗଣ୍ଠି ଦରଜ ଓ ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ଚଲାବୁଲା କରିବା ବେଳେ କଷ୍ଟ ଅନୁଭୂତ ହୁଏ। ଯେଉଁ ଲୋକଙ୍କ ଭିତରେ ଏଭଳି ସମସ୍ୟା ଦେଖାଯାଏ, ସେମାନଙ୍କ ଚିକିତ୍ସା ଉପରେ ଧ୍ୟାନ ଦିଆଯିବ ସହ କିଛି ଖାଦ୍ୟ ଉପରେ କଣ୍ଟ୍ରୋଲ କରିବା ଆବଶ୍ୟକତା ପଡ଼ିଯାଏ। ଏଥିରେ ପିଲାଙ୍କ ଫୁସଫୁସ ସମ୍ବନ୍ଧ ସମସ୍ୟା ମଧ୍ୟ ଦେଖାଯାଏ। ବିଶେଷଜ୍ଞଙ୍କ ମତରେ ତମାଖୁର ଧୂଆଁରେ 4000ରୁ ଅଧିକ ରାସାୟନିକ ତତ୍ତ୍ୱ ରହିଥାଏ, ଯେଉଁଥିରେ 250ରୁ ଅଧିକ ରୋଗ ହେବାର ସମ୍ଭାବନା ରହିଥାଏ। ଫୁସଫୁସ ସହ ଏହା ହୃଦରୋଗ ସମସ୍ୟା ମଧ୍ୟ ବଢ଼ାଏ ଏବଂ କ୍ୟାନ୍ସର ଭଳି ସମସ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ନମ୍ବର 10, ସୁପ୍ରିମକୋର୍ଟର 51ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କଲେ ସଞ୍ଜୀବ ଖାନ୍ନା। ଶପଥ ନେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା। ଜଷ୍ଟିସ ସଞ୍ଜୀବ ଖାନ୍ନା 51 ବିଚାରପତି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ପଦ ଓ ଗୋପନୀୟତା ଶପଥ ପାଠ କରାଇଛନ୍ତି। ଜଷ୍ଟିସ ଖାନ୍ନା ପ୍ରଧାନ ବିଚାରପତି ପଦରେ 6 ମାସ ପର୍ଯ୍ୟନ୍ତ 2025 ମେ ମାସ 13 ତାରିଖ ପର୍ଯ୍ୟନ୍ତ ରହିବେ। 1983ରେ ଦିଲ୍ଲୀରେ ବାର କାଉନସିଲ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସାମ୍ବିଧାନିକ ଆଇନ, ଟିକସ ମଧ୍ୟସ୍ଥ ଆଇନ, ବାଣିଜ୍ୟର ଆଇନ, ପରିବେଶ ଆଇନ ଉପରେ ତାଙ୍କର ବେଶ ଅଭିଜ୍ଞତା ରହିଛି। 2019ରେ ସେ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତ ହୋଇଥିଲେ। ନିର୍ବାଚନ ବଣ୍ଡ ରଦ୍ଦ ଠାରୁ ଆରମ୍ଭ କରି ଇଭିଏମ୍ ସ୍ୱଚ୍ଛତା, ଜାମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦକୁ କାୟମ ରଖିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବେ ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।